ବିଧାନସଭାରେ ଆଗତ ହେଲା 17,440 କୋଟିର ଅତିରିକ୍ତ ବଜେଟ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ପାଇଁ ସର୍ବାଧିକ 4329 କୋଟିର ବରାଦ। ଶିକ୍ଷା ପାଇଁ 2327, ଭିତ୍ତିଭୂମି ବିକାଶ ପାଇଁ 1955, କୃଷି ପାଇଁ 1673। ଚାକିରି ନ କରି ଚାକିରି ସୃଷ୍ଟି କରିବେ ରାଜ୍ୟର ଯୁବପିଢ଼ି। ଓଡ଼ିଆ ଯୁବକ ଯୁବତୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ। ଅଧିକାର ଜାହିର ବଦଳରେ ଦାୟିତ୍ୱ ନେବା। ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମେଧାବୀ ଓଡ଼ିଆ ପିଲାଙ୍କୁ ଗ୍ଲୋବାଲ ଏକ୍ସପୋଜର ଦେଇଛି ଏହି ପ୍ରତିଷ୍ଠାନ। ଅପରେସନ ବାଲୁ ବଜ୍ରକୁ ନେଇ ଆତଙ୍କିତ ବାଲି ମାଫିଆ। ବାଲେଶ୍ୱର ଜଳେଶ୍ୱର ଗିଲାଚଡ଼ି ଗାଁରେ ହେଲେ ରକ୍ତମୁଖା। ବେଆଇନ ବାଲି ଚାଲାଣକୁ ବିରୋଧ କରୁଥିବା ଗ୍ରାମବାସୀଙ୍କ ଆକ୍ରମଣ, 4 ଜଣ ଗୁରୁତର। କର୍ଣ୍ଣାଟକ ଉଡୁପିର 800 ବର୍ଷ ପୁରୁଣା ଶ୍ରୀକୃଷ୍ଣ ମଠରେ ବିଶାଳ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଶ୍ରୀମଦ୍ ଭଗବତ ଗୀତା ପାଠ କଲେ ପ୍ରାୟ 1 ଲକ୍ଷ ଲୋକ। ବିଜେଡିରେ କମ୍ପନ, ଦୋହଲୁଛି ଦୁର୍ଗ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ତାଳଚେର ପୌର ପରିଷଦ ଅଧ୍ୟକ୍ଷଙ୍କ ସହ 13 କାଉନସିଲର। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି, ପୂର୍ବତନ ସଭାପତି ଏବଂ ଢେଙ୍କାନାଳ ସାଂସଦଙ୍କ ଉପସ୍ଥିତିରେ ହେଲେ ବିଜେପିରେ ସାମିଲ। ବିଧାନସଭା ଶୂନ୍ୟକାଳରେ ମଣ୍ଡିକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଆଜିଠୁ ଧାନ ମଣ୍ଡି ଖୋଲିଲା, କହିଲେ ସମବାୟ ମନ୍ତ୍ରୀ। ବିରୋଧୀ ଦଳ ଉପନେତାଙ୍କ ଚ୍ୟାଲେଞ୍ଜ, ମନ୍ତ୍ରୀଙ୍କ କଥାରେ ନାହିଁ ସତ୍ୟତା, ଚାଷୀଙ୍କ ସହ ଖେଳିଲେ ଲାଗିବ ନିଆଁ। ପ୍ରଶ୍ନଙ୍କୁ ଗୃହ ଭିତରେ ଓ ବାହାରେ ଜବାବ ଦେଲେ ବିଜେପି ବିଧାୟକ।